ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଦଖଲ କରିବା ପାଇଁ ବିଜେପି ଏଥର ନିଜର ପୁରା ଶକ୍ତି ଲଗାଇ ଦେଇଛି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପିର ଶୀର୍ଷ ନେତାମାନଙ୍କ ପ୍ରଚାର ଅଭିଯାନ ଜୋରଦାର ହେଉଛି। ଏହି କ୍ରମରେ ଗଡ଼ ଦଖଲ କରିବା ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେଙ୍ଗଲରେ ଜୋରଦାର ପ୍ରଚାର ଚଳାଇଛନ୍ତି। ସେ ଗତକାଲି ବୀରଭୂମି ଜିଲ୍ଲାସ୍ଥିତ ରାମପୁର ହାଟରେ ରୋଡ୍ ଶୋ ଓ ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ମମତା ବାନାର୍ଜୀଙ୍କ ସରକାରକୁ କରିଛନ୍ତି ଟାର୍ଗେଟ। ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ସେ ବିକାଶ, ସୁଶାସନ ଓ ଲୋକସେବାକୁ ମୁଖ୍ୟ ବିଷୟ କରି ଉଠାଇଥିଲେ। ସେ ସେଠାକାର ଭୋଟରକୁ ଆହ୍ୱାନ କରି କହିଥିଲେ ଯେ ରାଜ୍ୟର ସମଗ୍ର ଉନ୍ନତି ପାଇଁ ଏବେ ପରିବର୍ତ୍ତନ ହେବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଏଥର ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେବ, କାରଣ ଲୋକେ ଦୁର୍ନୀତି ବିରୋଧରେ ସାମ୍ନାକୁ ଆସୁଛି। ଯେଉଁପରି ଭାବରେ ପୁରା ଦେଶରେ ମୋଦି ମ୍ୟାଜିକ୍ ଜାରି ରହିଛି, ସେହିପରି ଭାବେ ପଶ୍ଚିମବଙ୍ଗ ମଧ୍ୟ ଦୁର୍ନୀତିମୁକ୍ତ ହେବ। ଅଙ୍ଗ ବଦଳିଛି, କଳିଙ୍ଗରେ ବି ବଦଳିଛି। ଏହିପରି ଭାବେ ବଙ୍ଗଳାରେ ବି ସରକାର ବଦଳିବ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ପୂର୍ବରୁ ମଧ୍ୟ ମେଦିନୀପୁର ପ୍ରଚାର ପାଇଁ ଆସିଥିଲେ, ଏଥର ବୀରଭୂମି ଆସିଛି, ଏଥର ପଦ୍ମ ଫୁଟିବ, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବ। ଏସଆଇଆର ପ୍ରସଙ୍ଗରେ ମୋହନ କହିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାରେ କାହାର ନାଁ ଭୋଟର ତାଲିକାରେ ରହିବ, କାହାର ନୁହେଁ, ତାହା ନିର୍ଣ୍ଣୟ କରିବାକୁ ଏସଆଇଆର କରାଯାଉଛି। ଏହା ବିହାର, ଉତ୍ତରପ୍ରଦେଶ ଓ ଓଡ଼ିଶାରେ କରାଯାଉଛି। ଆମ ଦେଶର ନାଗରିକ ନାମ ଭୋଟର ତାଲିକା ରହିବ, ଅନୁପ୍ରବେଶକାରୀଙ୍କ ନାଁ ତାଲିକାରେ କାହିଁକି ରହିବ? ସାଧାରଣ ଲୋକେ ଦୁର୍ନୀତି ବିରୋଧରେ ଭୋଟ ଦେଲେ ପଶ୍ଚିମବଙ୍ଗରେ ବିକାଶ ହେବ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଓ ପ୍ରଚାର କାର୍ଯ୍ୟକ୍ରମକୁ ରାଜନୈତିକ ମହଲରେ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି। ବିଶେଷ କରି ଓଡ଼ିଆ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏହା ଏକ ଯୋଜନାବଦ୍ଧ ପଦକ୍ଷେପ ବୋଲି ରାଜନୀତି ସାଧାରଣରେ କୁହାଯାଉଛି। ଆଗାମୀ ଦିନରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହଲଚଲ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ତେବେ ଦେଖିବାର କଥା, ମୋହନ ପ୍ରଚାର କରିଥିବା ଅଞ୍ଚଳରେ ଦଳ ଉପରେ ଏହା କେତେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।